ଅକ୍ଷୟ ତୃତୀୟାରେ ସୁନା ଶସ୍ତା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଅକ୍ଷୟ ତୃତୀୟାରେ ନିଶ୍ଚିତ ଗୋଟେ ବଡ଼ ଖବର, ଖୁସି ଖବର, ସୁନା କମିଛି, ରୂପା ବି କମିଛି। ଉଭୟ ଧାତୁରେ ବଡ଼ କ୍ରାସ୍ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ 1000 ଟଙ୍କାରୁ ଅଧିକ ସୁନା ଶସ୍ତା ହୋଇଛି। ଘରୋଇ କାରବାରରେ ଜୁନ୍ ଡେଲିଭରି ପାଇଁ ଏମ୍ସିଏକ୍ସ ସୁନା ଫ୍ୟୁଚର୍ସ ମଧ୍ୟ ହ୍ରାସ ପାଇଛି। ସୁନା 1590 ଟଙ୍କା କମିଛି, 10 ଗ୍ରାମକୁ 1,53,018 ଟଙ୍କା ହୋଇଛି। ସେଭଳି ସିଲଭର ଫ୍ୟୁଚର୍ସ 3945 ଟଙ୍କା ହ୍ରାସ ପାଇ 2,53,198 ଟଙ୍କା ପ୍ରତି କିଲୋଗ୍ରାମ ହୋଇଛି। ଉଭୟ ସୁନା ରୂପାରେ ତେଣୁ ମୋଟାମୋଟି 1%ରୁ ଅଧିକ ହ୍ରାସ ପରିଲକ୍ଷିତ ହୋଇଛି। ଆମେ ଆଲୋଚନା କରିବା, ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। ଆଜିର ଯେଉଁ ସୁନା ରୂପା ଟିକେ ଶସ୍ତା ହେବା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ପ୍ରଥମ ଜିନିଷ ଯଦି ଆମେ ଦେଖିବା, ଶୁକ୍ରବାର ରାତି ବେଳକୁ ସୁନା, ଖାସ କରି ରୂପା ବି ଆପଣ ଯଦି ଦେଖିବେ, ଏମସିଏକ୍ସ ମାର୍କେଟରେ କିଲୋ ପିଛା 2,70-80,000 ଟଙ୍କା ପାଖକୁ ପଳେଇଥିଲା। ଆଉ ସେ ସବୁ ଜିନିଷ ହେଇଥିଲା ସେଦିନ ଯେତେବେଳେ ୱାରର ପଜିଟିଭ ଡେଭଲପମେଣ୍ଟ ହେଇଥିଲା। ଆପଣ ଇକ୍ୱିଟି ମାର୍କେଟ ହଉ, ଗୋଲ୍ଡ, ସିଲଭର ସବୁ ଟିକେ ହାଇପ୍ ହେଇଯାଇଥିଲା। କିନ୍ତୁ ଆଜି ସକାଳୁ ମାର୍କେଟ ଖୋଲିବା ଭିତରେ ସେଠି ଡେଭଲପମେଣ୍ଟ ସବୁ ନେଗେଟିଭ ହେଇଛି, ଟିକେ ଖରାପ ଡେଭଲପମେଣ୍ଟ ହେଇଛି, ଯୋଉଟା ସିପ୍ ବିଷୟରେ ଶୁଣୁଛନ୍ତି ଆପଣ।